ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଏଇଟା ଗୋଟେ ପୁରାପୁରି ନୂଆ ରେସିପି ନେଇକି ଆସିଛି। ଏଇଟା କି ଶାଗ ମୋତେ ଆପଣ ଜଣେଇବେ। ଏଇଟା ତ ଆମର ଏଇଠି ଚିକଣା ଶାଗ କହୁଛନ୍ତି, କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଶାଗ ନାଁ ଥିବ। ଏଇଠି ଦେଖନ୍ତୁ, ପୁରା ସରୁ ସରୁ ପତ୍ର, ପୁରା ପିତା ଶାଗଠୁ ବି ଆହୁରି ସରୁ, ଆଉ ଦେଖିବା ପାଇଁ ବି ସେମିତିକା। ତ ଏଇଟା ଆପଣଙ୍କର କ'ଣ କୁହନ୍ତି ନିହାତି କହିବେ। ଏଇଟା ତା ପାଇଁ ମୁଁ ନେଇ ନେଇଛି ଏଇଠି ରସୁଣ, ପିଆଜ, ଶୁଖିଲା ଲଙ୍କା, ଏଠି ଜିରା ଆଉ ସୋରିଷ, ଆଉ କିଛି ଆଳୁ କାଟିକି ନେଇଛି ଚୁନା ଚୁନା କରିକି ଛୋଟ ଛୋଟ। ମୁଁ ଏଟାର ପତୁଆ କରିବି ଆଜି। ଆପଣ ଚାହିଁଲେ ପତ୍ରପୋଡ଼ାର ବି ଗୋଟେ ରେସିପି ଅଛି, ମୁଁ ଦିନେ କହିବି। ଆଉ ଏଇ ଶାଗଟା ତ ମୁଁ କେବେ ଖାଇନଥିଲି, ଆଜି ମୁଁ ଫାଷ୍ଟ ଟାଇମ୍ ରାନ୍ଧିବି ବି ଆଉ ଖାଇବି ବି। ଦେଖିବା କେମିତି ଲାଗିବ। ଆପଣଙ୍କର ଏଇଟା କ'ଣ କୁହନ୍ତି ନିହାତି କହିବେ। ଯଦି କେବେ ଖାଇନାହାନ୍ତି, ତାହେଲେ ମାର୍କେଟରୁ ଖୋଜି ଖୋଜି ଆଣିକି ଖାଇବେ। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟ ଆର। ମୁଁ ଏଠି ଧୋଇକି ତାକୁ ଛାଣି ନେଇଥିଲି। ତାପରେ ଏଇଟାକୁ ବାଟିଦେବି ଏବେ ସବୁଗୁଡ଼ା ପକେଇକି। ତ ଶାଗ ନେଇଗଲି ଆଉ ଜିରା ଆଉ ଗୋଟା ସୋରିଷ ନେଇଛି। ଅଳ୍ପ ଅଳ୍ପ ଟିକେ ମାନେ ନେବେ, ବେଶୀ ନେବେନି ସୋରିଷ, ନହେଲେ ପିତା ଲାଗିବ। ତାପରେ ଏଇଠି ଯେଉଁ ପିଆଜ, ରସୁଣ, ଶୁଖିଲା ଲଙ୍କା ରଖିଛି, ସେଇଟା ନେଇଗଲି। ସବୁ ଜିନିଷ ପକେଇକି ପୁରା ମାନେ ଫାଇନ୍ ପେଷ୍ଟ କରିବିନି, ଟିକେ ଦରଦରା ବାଟିବି ବେଲେ ବଢ଼ିଆ ଲାଗିବ ପତୁଆଟା। ତ ଏଇ ଜିନିଷଟା ତ ମୁଁ କେବେ ଖାଇନି, ଆଜି ଖାଇଲେ ହିଁ ଜାଣିବି। କିନ୍ତୁ ଖାଇକି ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଆପଣ ନିହାତି ଥରେ ବନେଇକି ଖାଆନ୍ତୁ। ଏଇଠି ଦେଖନ୍ତୁ, ବଟା ହେଇଗଲା ଦରଦରା। ତାପରେ ମୁଁ ଯେଉଁ ଆଳୁ କାଟିକି ରଖିଛି, ତା ସାଙ୍ଗରେ ଏଇଟା ପକେଇକି ପତୁଆ ହେବ। ଯେମିତି ପିତା ଶାଗ ପତୁଆ ହୁଏ, ସେମିତି ହେବ ପୁରାପୁରି। ତ ଏଇଠି ମୁଁ କଢ଼େଇ ନେଇଯାଇଛି। ତାପରେ ସୋରିଷ ତେଲ ଟିକେ ନେଇଗଲି, ଆଉ ଟିକେ ଅଧିକା ତେଲ ନେବେ, ତାହେଲେ ବଢ଼ିଆ ଲାଗିବ, ବଢ଼ିଆ ମାନେ ବଢ଼ିଆ ସେ ଭାଜି ହେଇଯିବ। ତ ଏଇଠି ଆଳୁ ଦେଇଦେଲି, ଧୋଇକି ରଖିଥିଲି। ଏଇଟା ନୂଆ ଆଳୁ ଅଛି, ସେଥିପାଇଁ ମୋର ସାଙ୍ଗେ ସାଙ୍ଗେ ସିଝିଯିବ, ମୁଁ କିଛି ଘୋଡ଼େଇବା ବି ଦରକାର ନାହିଁ। ଲୁଣ ନେଇଗଲି, ତାପରେ ଟିକେ ହଳଦୀ ନେଇଯିବି, ଅଳ୍ପ ଟିକେ, ଯେହେତୁ ଶାଗ ଜିନିଷ ସେଥିପାଇଁ ଅଳ୍ପ ଟିକେ ହଳଦୀ ନେବି। ତାପରେ ଆଳୁକୁ ଟିକେ ଖାଲି ତେଲରେ ସନ୍ତୁଳି ଦେଇ ସାରିଲା ପରେ ଯେଉଁ ବଟା ରଖିଛି ସେଇଟା ପକେଇବି। ଆଉ ମୁଁ ପୁଣି ଆଉ ଥରେ କହିଦେଉଛି, ସେଇଟା ଚିକଣା ଶାଗ, ଆମର ଏପଟେ କହୁଛନ୍ତି ଚିକଣା ଶାଗ। ଆପଣଙ୍କର କ'ଣ କୁହନ୍ତି ନିହାତି କହିବେ। ଆଉ ଯଦି ଖାଇନାହାନ୍ତି, ନିହାତି ଖୋଜି ଖୋଜି ଖାଇବେ। ମାନେ ବାର ବାର କହୁଛି, କାହିଁକିନା ବହୁତ ବଢ଼ିଆ ଟେଷ୍ଟ। ଆପଣ ଖାଇଲେ ହିଁ ଜାଣିବେ କି ଏମିତି ଜିନିଷ ଅଛି ଯେଉଁଟାକି ଆମେ ଜାଣିନୁ ଆଉ ଖାଇ ବି ନାହୁଁ। କିନ୍ତୁ ବହୁତ ଜିନିଷ ଅଛି, ବହୁତ ଲୋକ ଖାଆନ୍ତି ଆଉ ବହୁତ ଲୋକ ଜାଣି ବି ନାହାନ୍ତି। ତ ଏଇଠି ଦେଖନ୍ତୁ, ସେ ଯେଉଁ ବଟାଟା ଥିଲା ପକେଇଦେଲେ। ତ ଆମେ ତ ସବୁ ସବୁ ଷ୍ଟେଟ୍ର, ସବୁ ଏରିଆର, ସବୁ ଜାଗାର ଖାଇବା ଅଲଗା। ବହୁତ ଲୋକ ଅଲଗା ଅଲଗା ଜିନିଷ ଖାଆନ୍ତି ଯେଉଁଟାକି ଆମେ ଜାଣିନୁ, ଦେଖିଲେ ବି ଆମେ ଇଚ୍ଛା କରୁନି ଖାଇବା ପାଇଁ କି କେମିତି ଲାଗିବ କ'ଣ ନାହିଁ। କିନ୍ତୁ ଗୋଟେ ଗୋଟେ ଜିନିଷ ଟ୍ରାଏ କରିବା କଥା, କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ସେଇଟା ଖାଇଲେ ହିଁ ଜଣାପଡ଼େ। ତ ଏଇଠି ଦେଖନ୍ତୁ, ଢାଳି ସାରିଲା ପରେ ଗୋଳେଇକି ପୁରା ଛାଡ଼ିଦେବେ। ସେଇଟା ପୁରା ଏମିତି ଶୁଖିଲା ହେଉଥିବ, ସିମ୍ ଆଞ୍ଚ ମାନେ ମିଡ଼ିୟମ୍ ଆଞ୍ଚ କରିକି ଛାଡ଼ିଦେବେ, ଘୋଡ଼େଇବେନି ଟୋଟାଲି, କାହିଁକିନା ନୂଆ ଆଳୁ ଅଛି ଆଉ ସେଇଟା ପାଣି ଶୁଖୁ ଶୁଖୁ ଆଳୁ ବି ସିଝିଯିବ। ତ ଏମିତି ପୁରା ଶୁଖିଲା ପର୍ଯ୍ୟନ୍ତ ଛାଡ଼ି ଦେଇ ସାରିଲା ପରେ ଯାଇକି ଆମେ ତାକୁ ଏପଟ ସେପଟ କରିବା ଖୁସୁଣିରେ, ଯେମିତି ପୁରା ଭଜା ଭାଜିଲା ଭଳିଆ ଶୁଖିଲା ଶୁଖିଲା କରାହେବ। ଆଉ ଆପଣ ଗରମ ଗରମ ଖାଆନ୍ତୁ କି ଥଣ୍ଡା କରିକି ଖାଆନ୍ତୁ, ଭାତରେ ଖାଆନ୍ତୁ, ମୁଢ଼ିରେ ଖାଆନ୍ତୁ, ସବୁଥିରେ ବଢ଼ିଆ ଲାଗିବ। ଆଉ ଆର ଟେଷ୍ଟଟା ପୁରାପୁରି ଅଲଗା ଟାଇପ୍ର। ଆଉ ମୁଁ ତ ଭାବିଥିଲି ପିତା ଲାଗିବ, ପିତା ଶାଗ ଭଳିଆ, କିନ୍ତୁ ଟୋଟାଲି ପିତା ନାହିଁ, ବହୁତ ହି ବଢ଼ିଆ ଟେଷ୍ଟ। ସେଇଟା ମୁଁ କହିଲେ ଆପଣ ଜାଣିପାରିବେନି, ଥରେ ନିହାତି ଆଣିକି ଖାଆନ୍ତୁ। ଆପଣଙ୍କ ଲୋକାଲ୍ ମାର୍କେଟରେ ବି ମିଳୁଥିବ କି କେଉଁଠି ବି ମିଳୁଥିବ, ଯେଉଁଟାକି ଆପଣ ଜାଣିନାହାନ୍ତି। ଯେମିତି ଆମେ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ ମାର୍କେଟରେ ମିଳେ ବୋଲି, ଆଜି ଫାଷ୍ଟ ଟାଇମ୍ ଆଣିଲେ ବୋଲି ଜାଣିଲୁ। ତ ଏଇଠି ଦେଖନ୍ତୁ, ଏଇଟା ଏମିତି ଭାଜି ଭାଜି ତାକୁ ପୁରା ଶୁଖିଲା କରାହେବ। ଆଉ ମିଡ଼ିୟମ୍ ଆଞ୍ଚ ରଖିବେ, ସିମ୍ କରିବେନି। ଆଉ ମିଡ଼ିୟମ୍ ଆଞ୍ଚରେ ରଖିକି ଏମିତି ଟିକେ ଟିକେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଥିବେ, ଯେମିତି ତଳ ଗୁଡ଼ା ଟିକେ ମାନେ ଲାଗି ଲାଗି ଯାଉଥିବ, ତାହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଳୁ ତ ଅଲରେଡ଼ି ମୋର ସିଝିଗଲାଣି। ଏବେ ଏମିତିକା ଟିକେ ଟିକେ କରିକି, ଆଉ ଆପଣ ଯେତେବେଳେ ବି ଏମିତି ଶାଗର ରେସିପି କରୁଛନ୍ତି, ପତୁଆ କରୁଛନ୍ତି, ଏମିତି ତାକୁ ଟିକେ ଟାଇମ୍ ଲାଗିବ। ଯେତେ ସମୟ ଆପଣ ଏମିତି ତାକୁ ଟିକେ ଶୁଖିଲା ଶୁଖିଲା କରିବେ, ସେତେ ତାର ଟେଷ୍ଟଟା ବଢ଼ିଆ ଆସିବ। ତ ଏଇଠି ଟିକେ ସମୟ ଲାଗିବ, ଆପଣ ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ବସେଇବେ, ହାଇ ଫ୍ଲେମ୍ରେ ବସେଇବେନି। ଏଠି ଦେଖନ୍ତୁ, ତେଲ ବି ତାର ପୁରା ସାଇଡ଼୍ରେ ବାହାରି ଆସିଲାଣି, ମାନେ ହେଇଗଲାଣି ଅଲରେଡ଼ି। ଖାଲି ତାକୁ ଟିକେ ଆଉ ଟିକେ ଶୁଖିଲା ଭଜା ଭଳିଆ କରାହେବ। ଏଇ ଦେଖନ୍ତୁ, ଯେମିତି ଟିକେ ଟିକେ ମାନେ କଳା କଳା ହେଇଯାଉଛି ଲାଗିକି, ସେଇ ଟାଇପ୍ରେ ଆସିବା ଦରକାର, ସେଇଟା ହିଁ ଭଲ ଲାଗିବ। ଆପଣ ଭାବିବେନି ଯେ ପୋଡ଼ି ଯାଉଛି, ସେଇଟା ପୋଡ଼ୁନି, ସେଇଟା ବଢ଼ିଆ ମାନେ ତାର କଲର୍ ଆଉ ସେଇଟା ସେମିତି ଆସିଲେ ହିଁ ଭଲ ଲାଗିବ, ନହେଲେ ଟିକେ କଞ୍ଚାଳିଆ ରଖିଲେ ଏତେ ଭଲ ଲାଗିବନି। ସେଥିପାଇଁ ଟିକେ ସମୟ ନେଇକି ମାନେ ଏମିତି ଦେଖନ୍ତୁ, ଏଇ କଲର୍ଟା ଆସୁଛି। ଆହୁରି ଟିକେ ମୁଁ ତାକୁ ରଖିକି କରିବି। ଦେଖିବେ ତାର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯିବ। ପୁରା ଗ୍ରୀନ୍ରୁ ତାର କଲର୍ ପୁରାପୁରି ଅଲଗା ହେଇଯିବ। ଆଉ ନିହାତି ଥରେ ଏମିତି ଶାଗ ବନେଇକି ଖାଆନ୍ତୁ, ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଦେଖନ୍ତୁ, ଏମିତି କଲର୍ ଆସିଲା ଯାଏଁ ତାକୁ ଟିକେ ଟିକେ ଭାଜିବେ। ପୁରା ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ଏବେ କାଢ଼ି ନେବା, ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ। ମୁଁ ଆପଣଙ୍କୁ ଯେତେ କହିଲେ ବି ଆପଣ ଜାଣିପାରିବେନି ଯେତେ ପର୍ଯ୍ୟନ୍ତ ନିଜେ ନ କରିକି ଖାଇଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ବାଢ଼ିଦେଲି। ଆଉ ଆଜିର ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ରେସିପି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ଭଲ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଆଉ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରନ୍ତୁ, କାହିଁକିନା ବହୁତ ଲୋକ ଏ ରେସିପିଟା ଜାଣିନଥିବେ। ତ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।